ସମୁଦ୍ର ମନ୍ଥନରୁ ଧନ୍ୱନ୍ତରୀଙ୍କର ଆବିର୍ଭାବ। କି ସୁନ୍ଦର ଭାବରେ ବିଶାଳ ହୃଦୟ ଧନ୍ୱନ୍ତରୀଙ୍କର, ଲମ୍ବେ ଉଦଣ୍ଡ ଭୁଜ ଦୁଇ, ହସ୍ତିର ଶୁଣ୍ଢ ପ୍ରାୟ ହୋଇ, ହାତୀ ଶୁଣ୍ଢ ଭଳି ଦୁଇଟା ଉଦଣ୍ଡ ହସ୍ତ, ସୁନ୍ଦର କମ୍ବୁଗ୍ରୀବା ସାଜେ, ସୁନ୍ଦର ବେକ, ଛାତି ମଧ୍ୟ ବିଶାଳ ଛାତି, ସତରେ ଅରୁଣ ଲୋଚନ ବିରାଜେ, ଦିବ୍ୟ ସୁନ୍ଦର ଚକ୍ଷୁ, ଶ୍ୟାମ ତରୁଣ ରୂପ ସହେ, ରତ୍ନଭୂଷଣ ମନ ବହେ ମନ ମୋହେ, ନାନାଦି ପ୍ରକାର ରତ୍ନଭୂଷଣ ପରିଧାନ କରିଛନ୍ତି। ହୃଦୟରେ ବନମାଳ ସୁଶୋଭିତ ହେଉଛି। ସିଂହ ବିକ୍ରମ ଶୁଭ୍ର ଅଙ୍ଗ, ସତରେ ସିଂହର ଯେଉଁ ବିକ୍ରମ ପଣିଆ, ସେଇଭଳି ତାଙ୍କ ଶୁଭ୍ର ଅଙ୍ଗ ସୁଶୋଭିତ ହେଉଛି। ରତ୍ନ ବଳୟ ମଣିବନ୍ଧେ, ରତ୍ନର ବଳୟ ପରିଧାନ କରିଛନ୍ତି। ଅମୃତ କୁମ୍ଭ ଧରି ଭଗବାନ ଧନ୍ୱନ୍ତରୀ ଆବିର୍ଭାବ ହେଇଛନ୍ତି। କେଉଁଠି? ସମୁଦ୍ର ମନ୍ଥନରୁ ଯେତେବେଳେ ଆବିର୍ଭାବ ହେଲେ, ଯିଏ ହୋଇଛନ୍ତି ଆୟୁର୍ବେଦର ଗୁରୁ, ଚିକିତ୍ସା ଶାସ୍ତ୍ରର ଗୁରୁ, କ'ଣ ଘଟଣା ଘଟିଲା ଆଜି ଆସନ୍ତୁ ସେଇ ଅମୃତମୟୀ କଥାକୁ ଆସ୍ୱାଦନ କରିବା। ସେ ରୂପ ନାରାୟଣ ସେ ଧନ୍ୱନ୍ତରୀ ରୂପ ପ୍ରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ଆୟୁର୍ବେଦ ଗୁରୁ, ଧୀର ସ୍ୱଭାବେ ଯେହ୍ନେ ମେରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ଗଣ ତାହା ଦେଖି ଧାଇଁଲେ ମନ୍ଥନ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୁଟିଲେ ସର୍ବ ବସ୍ତୁ ବଳେ, ଦେବଙ୍କୁ କରି ଅବହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତ ଯେତେବେଳେ ଅମୃତ କଳସ ଧରି ଧନ୍ୱନ୍ତରୀ ଆବିର୍ଭାବ ହେଇଛନ୍ତି, ଲୁଟିଲେ ସର୍ବବସ୍ତୁ ବେଳେ, ଦେବଙ୍କୁ କରି ଅବହେଳେ, ଅସୁର ଗଣ ତାହା ଦେଖି ଧାଇଲେ ମନ୍ଥନ ଉପେକ୍ଷୀ। ଯେତେବେଳେ ଧନ୍ୱନ୍ତରୀ ଆବିର୍ଭାବ ହେଇଛନ୍ତି ଅମୃତ କଳସ ଧରି, ଅସୁରମାନେ ମନ୍ଥନ ଛାଡ଼ି ଦୌଡ଼ିଲେ ତାଙ୍କ ପଛରେ, କେମିତି ତାଙ୍କଠୁ ଛଡ଼େଇକିରି ସେ ଅମୃତକୁ ନେବେ। ତ ଯେତେବେଳେ ଛଡ଼େଇକିରି ଅମୃତକୁ ନେବା ପାଇଁ ଅସୁରମାନେ ଦୌଡ଼ିଛନ୍ତି, ଅସୁରଗଣ ତାହା ଦେଖି ଧାଇଲେ ମନ୍ଥନ ଉପେକ୍ଷୀ, ଲୁଟିଲେ ସର୍ବବସ୍ତୁ ବଳେ, ଦେବଙ୍କୁ କରି ଅବହେଳେ। ଯାହା ଯାହା ଦିବ୍ୟ ବସ୍ତୁ ବାହାରିଲା ସବୁ ଲୁଟି ନେଇଗଲେ ଅସୁରମାନେ, ଦେବତାମାନଙ୍କୁ ଅବହେଳା କଲେ। ତ ଯେତେବେଳେ ଅବହେଳା କରିଛନ୍ତି, ଅମୃତ କଳସକୁ ଧନ୍ୱନ୍ତରୀଙ୍କ ଠାରୁ ଛଡ଼େଇ ନେଇଗଲେ ଅସୁରମାନେ। ହାହାକାର ପଡ଼ିଗଲା, ହାୟ ହାୟ, ଯଦି ଅସୁରମାନେ ଅମୃତପାନ କରିଦେବେ ତାହେଲେ ତ ସରିଗଲା କଥା, ଆଉ କ'ଣ ଇନ୍ଦ୍ରପଦ ପ୍ରାପ୍ତି ହେବେ? କାହିଁକିନା ଅମୃତ ପାଇଲେ ନ ଅମୃତ ଇତି ଅମୃତ, ଯିଏ ଥରେ ପିଇଲା ସେ ଅମୃତ, ଆଉ ତାର ମରଣ ହେବ ନାହିଁ। ଯଦି ଅସୁରମାନେ ଅମର ହେଇକିରି ରହିବେ, ସୃଷ୍ଟିରେ ଆଉ କାହାକୁ ରଖି ସେ ସମସ୍ତଙ୍କୁ ଖାଇଦେବେ, ସମସ୍ତଙ୍କୁ ମାରିଦେବେ। ତେଣୁ ଦେବତାମାନଙ୍କ ଭିତରେ ହାହାକାର ପଡ଼ିଗଲା। ଇଏ ଅତ୍ୟନ୍ତ ବଳ ପ୍ରୟୋଗ କରି ଅସୁରମାନେ କ'ଣ କଲେ? ଅମୃତକୁ ଛଡ଼େଇ ନେଇଗଲେ। ତାପରେ କ'ଣ ହେଲା? ଯେତେବେଳେ ଅସୁରମାନେ ଛଡ଼େଇ ନେଇଗଲେ ଧନ୍ୱନ୍ତରୀଙ୍କ ଠାରୁ ଅମୃତ, ତ ଅମୃତେ କୁମ୍ଭ ଅତି ଭରେ ଗୋବିନ୍ଦ, ଥିଲା ଯେ ଧନ୍ୱନ୍ତରୀ କରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କୁମ୍ଭ ବଳେ ଅପହରି ଗୋବିନ୍ଦ, ଧାଇଲେ ଘୋର ନାଦ କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରତାପେ ଗର୍ଜିଣ ଧାଇଲେ ଗୋବିନ୍ଦ, ପର୍ବତ ଉପରେ ଉଠିଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବେ ଦୁଃଖିତ ମନ ହୋଇ ଗୋବିନ୍ଦ, ଗୋବିନ୍ଦ ପାଦ ତଳେ ରହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲନ୍ତି ରଖ ନାରାୟଣ ଗୋବିନ୍ଦ, ଘୋର ସଙ୍କଟୁ ଆମ୍ଭ ପ୍ରାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅମୃତ ଭକ୍ଷିଲେ ଅସୁରେ ଗୋବିନ୍ଦ, ଆମ୍ଭେ କି ଥିବୁ ସ୍ୱର୍ଗପୁରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଶ୍ଚୟ ହୋଇଲୁ ଅନାଥ ଗୋବିନ୍ଦ, ଶରଣ ରଖ ଜଗନ୍ନାଥ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ସମସ୍ତ ଦେବତାମାନେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହେଲେ। ନିଶ୍ଚୟ ହୋଇଲୁ ଅନାଥ, ଶରଣ ରଖ ଜଗନ୍ନାଥ। ସବୁ ଦେବତାମାନେ ଏକତ୍ରିତ ହେଇ ମହାପ୍ରଭୁଙ୍କୁ କାତର ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଯଦି ଅସୁରମାନେ ନିଜ ବଳ ପ୍ରୟୋଗ କରି ଅମୃତକୁ ହରି ନେଇଗଲେ, ସମସ୍ତେ ଯଦି ଅମୃତକୁ ପିଇଦେବେ, ତାହେଲେ ଆଉ ଦେବତାମାନେ କ'ଣ ରହିବେ ପ୍ରଭୁ? ତେଣୁ ଘୋର ସଙ୍କଟ ପଡ଼ିଗଲା ଆମ ଜୀବନରେ ପ୍ରଭୁ। ତେଣୁ ଭଗବାନଙ୍କ ଚରଣ ତଳେ ପଡ଼ିକିରି ସମସ୍ତେ ମାଗିଲେ, ପ୍ରଭୁ ଆମ ଜୀବନ ରକ୍ଷା କର, କାରଣ ଏ ଘୋର ସଙ୍କଟ ଆସିଲା। ବୋଲନ୍ତି ରଖ ନାରାୟଣ, ଘୋର ସଙ୍କଟୁ ଆମ୍ଭ ପ୍ରାଣ। ଅମୃତ ଭକ୍ଷିଲେ ଅସୁରେ, ଯଦି ଅମୃତ ଭକ୍ଷିଲେ ଆଙ୍କର କ'ଣ କ୍ଷତି ହେଉଥିଲା ନା, ଯଦି ଅସୁରମାନେ ଅମୃତ ଭକ୍ଷଣ କରିଦେବେ, ଆମେ କ'ଣ ଆଉ ସ୍ୱର୍ଗପୁରୀରେ ରହିପାରିବୁ? କାହିଁକିନା ଅସୁରମାନେ ତ ଆଉ ମରିବେନି, ସିଏ ତ ଯାହାକୁ ନା ଯାହା ପାଇବେ ପିଟିବେ, ମାରିବେ, ବାଡ଼େଇବେ। ତେଣୁ ଆଉ କ'ଣ ଦେବତାମାନେ ତାଙ୍କଠାରୁ ତ ଦେବତାମାନଙ୍କ ଠାରୁ ଅସୁରମାନେ ହେଲେ ବଳବାନ। ତେଣୁ ପ୍ରଭୁ କିଛି ଉପାୟ କରନ୍ତୁ, ଆମେ ଆପଣଙ୍କର ଶରଣାଗତ ପ୍ରଭୁ। ହେ ପ୍ରଭୁ ଜଗତ ଜୀବନ, ତୋପାଦେ ପଶିଲୁ ଶରଣ, ନିଶ୍ଚୟ ହୋଇଲୁ ଅନାଥ, ଶରଣ ରଖ ଜଗନ୍ନାଥ। ଦେବତାମାନେ ସମସ୍ତେ ବିକଳ ହେଇ ମହାପ୍ରଭୁଙ୍କ ଚରଣ ତଳେ ପଡ଼ିଲେ। ଦେବତାମାନେ ଯେତେବେଳେ ବିକଳ ହେଇକରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, କାହିଁକି ନା ଅସୁରମାନେ ଅମୃତ ହରଣ କରି ନେଇଗଲେଣି, ଆଉ ସିଏ ଯଦି ପିଇଦେବେ କଥା ତ ସରିଯିବ ସବୁ। ନା ଇନ୍ଦ୍ର ରହିବେ, ନା ଚନ୍ଦ୍ର ରହିବ, ନା ସୂର୍ଯ୍ୟ ରହିବେ, ନା ପବନ ଦେବତା ରହିବ, ନା ଅଗ୍ନି ଦେବତା ରହିବ। ଆଉ ସେ ତ ଅସୁର ବଳବାନ ହେବେ, ଯାହାକୁ ନାହିଁ ଯେମିତି ଭାବରେ ବ୍ୟବହାର କରିବେ, ଦଣ୍ଡ ଦେବେ, ସ୍ୱର୍ଗ ଛାଡ଼ି ଦେବତାମାନେ ଇତସ୍ତତ ହିଁ ପଳେଇବେ। ତେଣୁ ଦେବତାମାନେ ସମସ୍ତେ ଭଗବାନଙ୍କୁ ବିକଳ କଣ୍ଠରେ ପ୍ରାର୍ଥନା କଲେ। ଏମନ୍ତ ଦେବଙ୍କ ବିକଳ ଦେଖି ହସନ୍ତି ଆଦି ମୂଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ପରମ ଆନନ୍ଦ, ଭକ୍ତ ବତ୍ସଳ ଆଦି କନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁଁ ଆଜ ଯୋଗ ମାୟା ବଳେ ଅମୃତ ଆଣିବଇ ଛଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବତାମାନଙ୍କର ବିକଳ ଦେଖି ମହାପ୍ରଭୁଙ୍କର ହୃଦୟ ବିଗଳିତ ହେଇଗଲା। ମହାପ୍ରଭୁ ହସିଦେଲେ, ସବୁ କଥା ସେ ତ ଜାଣନ୍ତି, ଦେଖି ହସନ୍ତି ଆଦିମୂଳ। ମହାପ୍ରଭୁ ହସିଲେ ଦେବତାମାନଙ୍କର ବିକଳ ଦେଖି। ସ୍ୱଭାବେ ପରମ ଆନନ୍ଦ, ଭକ୍ତ ବତ୍ସଳ ଆଦିକନ୍ଦ। ଭଗବାନ ତ ନିଜେ ହେଉଛନ୍ତି ପରମାନନ୍ଦ, ସେ ତ ସଚିଦାନନ୍ଦ। ସ୍ୱଭାବରେ ତାଙ୍କ ସ୍ୱରୂପ ହେଉଛି ଆନନ୍ଦ ହିଁ ଆନନ୍ଦ। ତେଣୁ ଭକ୍ତ ବତ୍ସଳ ଭଗବାନ ଆଦିକନ୍ଦ କ'ଣ କଲେ? ସବୁ ଦେବତାମାନଙ୍କୁ କହିଲେ, ଶୁଣ, ତମେ ଭୟ କରିବାର କୌଣସି କାରଣ ନାହିଁ। ମୁଁ ଆଜ ଯୋଗମାୟା ବଳେ ଅମୃତ ଆଣିବଇଁ ଛଳେ। ମୁଁ ଯୋଗ ବଳରେ ମାୟା ବଳରେ ଛଳନା କରି କଳେ ବଳେ କପଟେ ମୁଁ ସେ ଅମୃତକୁ ହରଣ କରି ଆଣିବି, ତମେ କାହିଁ ଚିନ୍ତା କରୁଛ? ଆରେ ଏତେ ବ୍ୟସ୍ତ ହେଇଗଲେ ହବ କି ଆଉ? ଦେବତାମାନେ ଶୁଣ, ମୁଁ ନିଶ୍ଚୟ ସେ ଅମୃତକୁ କଳେ ବଳେ ଛଳେ ଆଣିବି, ତୁମମାନଙ୍କୁ ଦେବି, ତମେ ଜମା ଚିନ୍ତା କର ନା। ମୁଁ ନିଶ୍ଚୟ ମାୟା କରିକିରି ସେ ଅମୃତକୁ ଆଣିବି କହି ଭଗବାନ ଦୃଢ଼ ପ୍ରତିଶ୍ରୁତି ଦେଲେ ଦେବତାମାନଙ୍କୁ ଯେ ସିନା ଅସୁରମାନେ ଛଡ଼େଇ ନେଇଯାଇଛନ୍ତି, କିନ୍ତୁ ସିଏ ଭୋଗ କରିପାରିବେନି, ଅମୃତକୁ ପାନ କରିପାରିବେ ନାହିଁ। ମୁଁ ନିଶ୍ଚୟ ଛଳ କରି ମାୟା କରି ତାଙ୍କଠୁ ହରଣ କରି ଆଣିବି। ତାପରେ ପ୍ରଭୁ କ'ଣ କଲେ? ମାୟାମୟ, ମାୟାଧର, ମହାମାୟାବୀ ମହାପ୍ରଭୁ। ତେଣୁ ଏଭଳି ମାୟା କଲେ ଯେ ତକ୍ଷଣେ ଅସୁରଙ୍କ ଦେହେ ଗୋବିନ୍ଦ ହରି ପଶିଲେ ମାୟା ମୋହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅସୁରେ ଚିତେ ଗର୍ବ ବହି ଗୋବିନ୍ଦ, ବୋଲନ୍ତି ଏକୁଆରେ ଚାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେହି କାହାକୁ ନ ଗଣନ୍ତି ଗୋବିନ୍ଦ, ମୁଁ ଆଗେ ଭକ୍ଷିବି ବୋଲନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମାୟାଧର ଏଭଳି ମାୟା ରଚନା କଲେ, ଅସୁରମାନଙ୍କ ଭିତରେ ଠେଲା ପେଲା କଲେ, ମୁଁ ଆଗ ଖାଇବି, ମୋ ଠାରୁ କ'ଣ ତୁ ବେଶୀ ବଳୁଆ, ମୁଁ ଆଗ ଖାଇବି, ମୁଁ ଆଗ ପିଇବି। ତାଙ୍କ ତାଙ୍କ ଭିତରେ ଆରମ୍ଭ ହେଇଗଲା ଗୋଳ। କାହିଁକି? ଭଗବାନ ମାୟା ବିସ୍ତାର କଲେ। ଅସୁରେ ଚିତେ ଗର୍ବ ବହି ବୋଲନ୍ତି ଏକୁଆରେ ଚାହିଁ। ଜଣେ ଆଉ ଜଣକୁ ଚାହୁଁଛି, ତୁ ଖାଇବୁ ନା, ମୁଁ ଆଗ ଖାଇସାରିଲା ପରେ ତୁ ଖାଇବୁ। କେହି କାହାକୁ ନ ଗଣନ୍ତି। ତା ଭିତରେ କେହି କାହାକୁ ଗଣନା କଲେନି, ସମସ୍ତେ ଅହଙ୍କାରରେ ବଶୀଭୂତ ହୋଇ ନିଜକୁ ବଡ଼ ବୋଲି ମନେ କଲେ ଏବଂ ନିଜେ ନିଜେ କହିଲେ, ମୁଁ ଆଗ ଖାଇସାରିଲା ପରେ ତାପରେ ତୁ ଖାଇବୁ। ସିଏ କହିଲେ, କେମନ୍ତ ତୁ ଆଗ ଖାଇବୁ? ହଁ, ହେଇପାରିବନି, ମୁଁ ତୋତେ ଖୁଆଇ ଦେବି ନାହିଁ, ମୁଁ ଆଗ ଖାଇଲା ପରେ ତୁ ଖାଇବୁ। ତାଙ୍କ ଭିତରେ ଟଣା ଘୋଷରା ଲାଗିଲା। ପ୍ରଭୁଙ୍କର କି ବିଚିତ୍ର ମାୟା! କ'ଣ କଲେ ସେମାନେ? କେହି କାହାକୁ ନ ଗଣନ୍ତି, ମୁଁ ଆଗେ ଭକ୍ଷିବି ବୋଲନ୍ତି। ସମସ୍ତେ କହିଲେ, ମୁଁ ଖୁଆଇଦେବିନି ତୋତେ, ମୁଁ ଆଗ ଭକ୍ଷି ସାରିଲା ପରେ ତୋତେ ଦେବି। ଚାଲିଲା ଗୋଳ ତାଙ୍କ ଭିତରେ। ଆଉ କେହି କେହି କହିଲେ, ଆରେ ହେ ଦେଖ, ଏ ଗୋଟେ ଦେଖ, ଆମେ ମିଶିକିରି ଦେବତାମାନେ ଅସୁରମାନେ ମନ୍ଥନ କରିଥିଲେ, ଦେବତାମାନଙ୍କ ଭାଗ ତାଙ୍କୁ ଦେଇଦେବା, ତାପରେ ଯାହା ବଳିବ ଆମେ ଆମର ବାଣ୍ଟିକିରି ନେବା। ତା ଭିତରେ ବୁଝିଲା ଅସୁର ବି ଅଛନ୍ତି, କିନ୍ତୁ ନା, ତାଙ୍କୁ ଦିଆହେବନି। ଆଉ କେତେକ ବର୍ଜନ କଲେ, ତାଙ୍କୁ ଦେବାନି, ଆମେ ହିଁ କେବଳ ଅମୃତକୁ ପାନ କରିବା। ଦେବଙ୍କ ଭାଗ ଆଗେ ଦେବା, କେ ବୋଲେ ଆମ୍ଭେ ଭୁଞ୍ଜିବା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆମ୍ଭର ତୁଲେ ଦେବେ ଦୁଃଖୀ, ଆମ୍ଭେ ଯେ ତାହାଙ୍କୁ ପେଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବଳେ ଆଣିଲୁ ସୁଧା କୁମ୍ଭ, ଏମନ୍ତ ବହି ମହାଦମ୍ଭ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କେହି କାହାକୁ ନ ଗଣନ୍ତି, ଧର୍ମ ଧର୍ମ ବିଚାରନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମଧ୍ୟେ ଅମୃତ କୁମ୍ଭ ଥୋଇ, ବିଷ୍ଣୁ ମାୟାରେ ମନ ମୋହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ବିଚିତ୍ର ମାୟା ମହାପ୍ରଭୁଙ୍କର। ଏଭଳି ମାୟା ନାଟକ ଲଗେଇଦେଲେ ତାଙ୍କ ତାଙ୍କ ଭିତରେ, କେହି କାହାକୁ ଖୁଆଇଦେଲେ ନାହିଁ, ମଝିରେ ଥୋଇଦେଲେ, କହିଲେ ବିଚାର ହବ କିଏ ଆଗ ଖାଇବ। ତେଣୁ କେତେକ ଅସୁର କହିଲେ, ଆରେ ଏଇଟା ଭଲ କଥା ନୁହଁ, ଆଗ ଦେବତାମାନଙ୍କୁ ଟିକେ ତାଙ୍କ ଭାଗଟା ଦେଇଦେଲେ ଅସୁବିଧା କ'ଣ ହବ? ନା ନାଇଁ ନାଇଁ, ସେମାନେ କ'ଣ, ସେ ନିର୍ବଳ ଗୁଡ଼ାକ, ଆମେ ତାଙ୍କଠୁ ଛଡ଼େଇ ଆଣୁ, ପୁଣି କ'ଣ ତାଙ୍କୁ ଦେବା? ସେମାନେ ଦେବତାଙ୍କୁ ତିରସ୍କାର କରିବାକୁ ଲାଗିଲେ। ଏମନ୍ତ କହି ବହି ମହାଦମ୍ଭ, ବଳେ ଆଣିଲୁ ସୁଧା କୁମ୍ଭ, କେହି କାହାକୁ ନ ଗଣନ୍ତି, ଧର୍ମ ଅଧର୍ମ ବିଚାରନ୍ତି। କେହି କାହାକୁ ଗଣିଲେନି, ଭଲ ସିଏ ବଡ଼ ଇଏ ସାନ ବିଚାର ରହିଲାନି, ତାଙ୍କ ଭିତରେ ଧର୍ମ ଅଧର୍ମ ବିବାଦ ଚାଲିଲା।
ମଧ୍ୟେ ଅମୃତ କୁମ୍ଭ ଥୋଇ ବିଷ୍ଣୁ ମାୟାରେ ମନ ମୋହି। ମଝିରେ କୁମ୍ଭ ଥୁଆଇଛି, ଭଗବାନ ଏମିତି ମାୟାରେ ତାଙ୍କୁ ଗ୍ରାସ ହେଇଗଲା ମାୟା ତାଙ୍କୁ, ସେମାନେ କେହି ଖାଇଲେନି କି ବାଣ୍ଟିକିରି କାହାକୁ ଦେଲେନି। ଭଗବାନ ଚିନ୍ତା କଲେ ଏଇ ତ ସୁବର୍ଣ୍ଣ ସୁଯୋଗ। ଆଉ ପ୍ରଭୁ କ'ଣ କଲେ? ଏମନ୍ତ ସମୟେ ମୁରାରୀ ତକ୍ଷଣେ ମାୟା ରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱରୂପେ ହୋଇଲେ କାମିନୀ ଅଶେଷ ଜଗତ ମୋହିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ମଝିରେ ଅମୃତ କୁମ୍ଭ ଥୁଆ ଯାଇଛି, ତେଣେ ରାକ୍ଷସମାନେ ତୁ ବଡ଼ ମୁଁ ସାନ, ଧର୍ମ ଅଧର୍ମ, ସିଏ ଆଗ ଖାଇବ ଇଏ ପଛ ଖାଇବ, ଏଇ ବିବାଦ ଭିତରେ ତାଙ୍କର ଚାଲିଛି ଆଲୋଚନା। ଏହି ସମୟରେ ଭଗବାନ କ'ଣ କଲେ? ନିଜେ ମାୟା ରୂପ ଧାରଣ କରି ଅପୂର୍ବ କାମିନୀ ବେଶରେ ପ୍ରକଟ ହେଇଗଲେ। ବୋଲ ମୋହିନୀ ଭଗବାନ କି।
ଜୟ।
ଆଜି ସଙ୍କଟ ସମୟରେ ଯେତେବେଳେ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଅମୃତ କଳସକୁ ଯେତେବେଳେ ଅସୁରମାନେ ନେଇଯାଉଛନ୍ତି, ଭଗବାନ ମାୟାରେ ଏମିତି ବିଭ୍ରମ କରେଇଦେଲେ ସେମାନଙ୍କୁ, ସେ ଅମୃତ କଳସ ଥୋଇ ତାଙ୍କର ଭାଗ ବଣ୍ଟୁନି, ହିସାବ ଛିଡ଼ୁନି, କଳିକତଳ କରୁଛନ୍ତି। ଏହି ସମୟରେ ଭଗବାନ ମୋହିନୀ ରୂପରେ ସେହି ସ୍ଥାନରେ ଆବିର୍ଭାବ ହେଇଗଲେ। ଆହା ହା, କି କମନୀୟ ମୂର୍ତ୍ତି ମା ଧରିଛନ୍ତି, ଭଗବତୀ ଧରିଛନ୍ତି ମୋହିନୀ। ନିଜେ ଭଗବାନ ଯେତେବେଳେ ବେଶ ହେବେ ତାଙ୍କ ସାଙ୍ଗରେ ତୁଳନା କିଏ ହେଇପାରିବ? ତେଣୁ କେମିତି ହେଇଛନ୍ତି? ଶ୍ୟାମ ଉତ୍ପଳ କାନ୍ତି ଘେନି କାମିନୀ ଗଣ ଶିରୋମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମାନ କର୍ଣ୍ଣ ଆଭରଣ ବିରାଜେ କେଉର କଙ୍କଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନ୍ଦର ନାସା ଭୁରୁ ସୋହେ କଟି ମେଖଳା ଜନ ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉନ୍ନତ ନବ ଯୌବନ ଯୌବନ ଭାରେ ମଝା କ୍ଷୀଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଙ୍ଗ ଧରେ ଦନ୍ତ ପନ୍ତି ହାସ ବଦନେ ଝଟକନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ମୋହିନୀ ଭଗବାନ କି।
ଜୟ।
ମୋହିନୀ ରୂପ ଧାରଣ କରି ମହାପ୍ରଭୁ ପ୍ରକଟ ହେଇଗଲେ। ସତରେ ଅଦ୍ଭୁତ ସେ ରୂପ, ଯେଉଁ ରୂପ ପାଖରେ ମା କମଳିନୀ ମଧ୍ୟ ହାରିଯିବେ, ଶିବଙ୍କ ପତ୍ନୀ ମା ସତୀ ମଧ୍ୟ, ଶିବାନୀ ମଧ୍ୟ ହାରିଯିବେ, ପାର୍ବତୀ ହାରିଯିବେ ଯେଉଁ ରୂପ ପାଖରେ, ଇନ୍ଦ୍ରଙ୍କ ସ୍ତ୍ରୀ ଇନ୍ଦ୍ରାଣୀ ମଧ୍ୟ ଯେଉଁ ରୂପ ପାଖରେ ହାରିଯିବେ। ଏମିତି ମା ଦିବ୍ୟ ସୁନ୍ଦରୀ ରୂପ ଧରି, ଅନିନ୍ଦ୍ୟ ସୁନ୍ଦରୀ ରୂପ ଧରି ପ୍ରକଟ ହେଇଗଲେ ମା। ନିଜେ ମୋହିନୀ ରୂପରେ ଭଗବାନ ପ୍ରକଟ ହେଇଗଲେ। ଉତ୍ଫୁଲ୍ଲ ମଲିମାଳ ଶିରେ ସୋହେ ସୁନୀଳ କଳେବରେ। ମଲିମାଳଟିଏ ପକେଇଛନ୍ତି, ସୁନ୍ଦର କଳେବର, ସୁଗ୍ରୀବ କଣ୍ଠେ ଆଭରଣ, ଭୁଜରେ ଅଙ୍ଗଦ ଭୂଷଣ, ନାନାଦି ପ୍ରକାର ବାଜୁବନ୍ଧ ପିନ୍ଧିଛନ୍ତି, ନିର୍ମଳ ବସ୍ତ୍ର ପରିଧାନ କରିଛନ୍ତି, ମଲ୍ଲିର ମାଳ ପଡ଼ିଛି ଗଳାରେ ଏବଂ ନିଜ କବରୀରେ ମଧ୍ୟ ସୁନ୍ଦର ପୁଷ୍ପହାର ଲାଗି ହେଇଛି। ଆଉ ବିରଜ ଅମ୍ବରେ ଭୂଷିତ, ବିସ୍ତାର ନିତମ୍ବ ଶୋଭିତ ସୁନ୍ଦର ବସ୍ତ୍ର ପରିଧାନ କରିଛନ୍ତି। କଟି ମେଖଳା ମନ ଭଞ୍ଜେ, ଉଜଳ ମଣିଗଣ ଗଞ୍ଜେ, ଚରଣେ ନୂପୁର ବାଜେଣି, ସାମନ୍ତ ମଧ୍ୟେ ଶୋଏ ମଣି। ସତରେ ସେ ଯେଉଁ ନୂପୁର ଝୁଣଝୁଣି ବାଜୁଛି, କି ସୁନ୍ଦର ଦେଖାଯାଉଛନ୍ତି। ସେ ନାରୀ ସଙ୍ଗେ ସତୀ ସଚି ଯିବେ ହାରି, ସେ ନାରୀ
ସଙ୍ଗେ ସତୀ ସଚି ଯିବେ ହାରି ସେ ନାରୀ।
ସଙ୍ଗେ କମଳା ନୋହିବେ ସରି ସେ ନାରୀ।
ସଙ୍ଗେ କମଳା ନୋହିବେ ହରି ସେ ନାରୀ।
ଦେଖି ମୂର୍ଚ୍ଛିତ ଏବେ ଗୌରୀ ସେ ନାରୀ।
ଦେଖି ମୂର୍ଚ୍ଛିତ ହେବେ ଗୌରୀ ସେ ନାରୀ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏମିତି ସୁନ୍ଦରୀ ରୂପ ଧରି ଭଗବତୀ ମା ପ୍ରକଟ ହେଇଗଲେ। କିଏ? ନିଜେ ଭଗବାନ ସ୍ୱୟଂ ନାରାୟଣ ନାରୀ ରୂପ ଧରି, ବିଶ୍ୱମୋହିନୀ ରୂପ ଧରିକି ପ୍ରକଟ ହେଇଗଲେ। ସର୍ବାଙ୍ଗେ ଭୂଷିତ ଭୂଷଣ ଭୁରୁ ବିଳାସ ବିମୋହନ, ହାସେ ଅସୁର ଚିତ୍ତ ହରି ମୋହିନୀ ରୂପେ ବସ କରି, ଚିତେ ଅନଙ୍ଗ ଉଦ୍ଦୀପନେ ହରି ପଶିଲେ ତାଙ୍କ ମନେ। ଏମିତି ରୂପ ଧରିଲେ ଯେ ତାଙ୍କ ରୂପକୁ ଦେଖୁ ଦେଖୁ ଅସୁରମାନଙ୍କର କାମ ପୀଡ଼ା ଆରମ୍ଭ ହେଇଗଲା। କାମ ଜ୍ୱଳରେ ପ୍ରଜ୍ୱଳିତ ହେବାକୁ ଲାଗିଲେ ରାକ୍ଷସମାନେ, ଅସୁରମାନେ। ଆହା ହା ହା, ଭଗବାନ ତାଙ୍କ ମନକୁ ଭ୍ରମରେ ଏଭଳି ଭ୍ରମ ସୃଷ୍ଟି କରିଦେଲେ, ସେମାନେ ମାଆଙ୍କୁ ଦେଖିଲା ପରେ ଭାବିଲେ ଇଏ ସୁନ୍ଦରୀ ଟିକେ ପତ୍ନୀ କରି ମୁଁ ହିଁ ନେବି। ସମସ୍ତେ ପତ୍ନୀ ଭାବ ରଖିଲେ କାହା ଉପରେ? ଭଗବାନ ଯେଉଁ ମୋହିନୀ ରୂପ ଧରିଛନ୍ତି। ବ୍ରାହ୍ମଣ ଜଗନ୍ନାଥ କହେ ଅସୁରେ ହରି ମାୟା ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ଭକ୍ଷଣ ପାଶୋରି ବିଷ୍ଣୁକୁ ରହିଲେ ଆବୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଯୁବତୀ ରୂପ ବାଣୀ ସଙ୍କଟୁ ତର ଏହା ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ଭଗବାନ ମାୟାପଲମନ୍ନଂ ନାମ ଅଷ୍ଟମଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।